ଦୁଇ ଚକିଆ ଯାନ ଏବଂ ଫ୍ରିଜ୍ ଥିଲେ ବି ଆବେଦନ କରିପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ଘର ମିଳିବ ବୋଲି ସୂଚନା ମିଳିଛି। 24ରୁ ପିଏମ୍ ଆବାସ ଯୋଜନା ପାଇଁ ଆରମ୍ଭ ହେବ ସର୍ଭେ। ଆଉ 2 ମାସରେ ସରିବ ପିଏମ୍ ଆବାସ ଯୋଜନାର ସର୍ଭେ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ କରାଯାଇଛି। ପଞ୍ଜୀକରଣରୁ ବଞ୍ଚିତ ହେଲେ ଅନ୍ତ୍ୟୋଦୟ ଯୋଜନାରେ ଆବାସ ମିଳିବ ବୋଲି ସୂଚନା ମିଳିଛି। ଆବାସ ଯୋଜନା ପାଇଁ କୋହଳ ହେଉଛି।
ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି, କାରଣ ଯେଉଁ ବ୍ୟବସ୍ଥା ଭିତରେ ଆଜିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାର୍ଯ୍ୟ ହେବ, ସେଇ ସର୍ଭେ କାର୍ଯ୍ୟରେ ଆମେ ଅଧିକ ପରିବର୍ତ୍ତନ ହେଇଛି। ଯେଉଁ ପରିବର୍ତ୍ତନ ଭିତରେ ବିଗତ ଦିନରେ ଥିଲା ଯେ ସରକାରୀ ଦଳକୁ ସୁହାଇଲା ଭଳିଆ ପରିବର୍ତ୍ତନ ଥିଲା, ଏଥର ପରିବର୍ତ୍ତନ ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ଼ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ସେହି ଦୃଷ୍ଟି ନେଇ ମୁଁ ପୁନର୍ବାର ମୋ ଓଡ଼ିଶା ପ୍ରଦେଶର ଗରିବ ଜନସାଧାରଣଙ୍କୁ ସେମାନେ ପଞ୍ଜୀକୃତ କରନ୍ତୁ, ନିଜର ଘର ପାଇବାର ବ୍ୟବସ୍ଥାକୁ ନେଇ ଯୋଗାଯୋଗ କରନ୍ତୁ। ପଞ୍ଚାୟତରାଜ ବିଭାଗର ଇଏ ଠାରୁ ଧରି ଆରମ୍ଭ କରି ବ୍ଲକର ବିଡ଼ିଓ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଚାୟତର କାମ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖି ଅନ୍ତର୍ଭୁକ୍ତ ହେବା ପାଇଁ ମୁଁ ନିବେଦନ କରୁଛି। ମୁଁ ଆଗରୁ କହିଥିଲି ଯେ କେତେବେଳେ ଆମ ସଂଖ୍ୟା ଆମର ଗୋଟେ ଆମେ ଆକଳନ ରଖିଛୁ। ଆକଳନରେ ଆମ 18 ଲକ୍ଷ ବି ହେବ, 20 ଲକ୍ଷ ବି ହେଇପାର, 22 ଲକ୍ଷ ବି ହେଇପାରେ। ଏ ପ୍ରକାର ଆମ ପାଖରେ ଆମେ ଆକଳନ ରଖିଛୁ। ମୁଁ ଯେଉଁ ବକ୍ତବ୍ୟ ରଖିଲି, ଏଥିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି। ସେହି ଦୃଷ୍ଟିରୁ ଆମେ ଲୋକଙ୍କର କାମ କରିବା, ଆମେ ଲୋକଙ୍କୁ ଘର ଦେବା, ଏ ଆଭିମୁଖ୍ୟ ନେଇ ଏ ସରକାର ଆଗକୁ ବଢ଼ୁଛି। ସର୍ଭେ ବେଶୀ ଦିନ ଚାଲିବ ନାହିଁ, ଆମେ ଦେଢ଼ ମାସରୁ 2 ମାସ ଭିତରେ ଶେଷ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ବିଭିନ୍ନ ବ୍ଲକର ରିଭ୍ୟୁରେ ଯାଇଛି, ଜିଲ୍ଲା ରିଭ୍ୟୁରେ ଯାଇଛି, ମୋର ପ୍ରଶାସନିକ ଅଧିକାରୀମାନେ ବି ଯାଇଛନ୍ତି ଏବଂ ଆମେ ଆଗ୍ରହ ପ୍ରକାଶ କରୁଛୁ।
ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, କେନ୍ଦ୍ର ସରକାରଙ୍କ ଯୋଉ ନିୟମାବଳୀ ଥିଲା ତାକୁ ମଧ୍ୟ କୋହଳ କରାଯାଇଛି। ଫ୍ରିଜ୍ ଥିଲେ, ବାଇକ୍ ଥିଲେ ଆବେଦନ କରିପାରିବେ ଲୋକେ ଏବଂ ବାର୍ଷିକ 15,000 ଆୟ ଥିଲେ ମଧ୍ୟ ଆବେଦନ କରିପାରିବେ। ଏଭଳି କିଛି ନିୟମକୁ ନେଇ ବର୍ତ୍ତମାନ ଆମେ କହିପାରିବା ଯେଭଳି ଭାବରେ ମନ୍ତ୍ରୀ ସୂଚନା ଦେଇଛନ୍ତି, ଅର୍ଥାତ୍ ପିଏମ୍ ଆବାସ ଯୋଜନା କଥାକୁ ଯଦି କହିବା, ବର୍ତ୍ତମାନ ଲୋକଙ୍କ ପାଖରେ କିଭଳି ଯୋଜନା ପହଞ୍ଚିବ ସେ ନେଇ ସୁବିଧାକରଣ କରାଯାଉଛି, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେତେବେଳେ 24 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ, 2 ମାସ ପର୍ଯ୍ୟନ୍ତ ଏ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। କିନ୍ତୁ ଏଥିରେ ରଖାଯାଇଛି ଯେ ପ୍ରତି ଯୋଗ୍ୟ ହିତାଧିକାରୀ କିଭଳି ସାମିଲ ହେବେ, କାରଣ 22 ଲକ୍ଷ ଲୋକଙ୍କୁ ଯୋଡ଼ିବାକୁ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ 2 କୋଟି ଘର ଦେବାକୁ କହିଥିଲେ, 3 କୋଟି ମଧ୍ୟ ଏହାକୁ ବୃଦ୍ଧି କରିଛନ୍ତି। ଯେଉଁ ଟାର୍ଗେଟ ରହିଛି, ସାରା ଦେଶରେ 3 କୋଟି ଲୋକଙ୍କୁ ହିତାଧିକାରୀ ଘର ଯୋଗାଇ ଦିଆଯିବ। ତା ଭିତରେ ଓଡ଼ିଶାରେ ମଧ୍ୟ 22 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ମଧ୍ୟ ଟାର୍ଗେଟ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କିଛି ମାପଦଣ୍ଡ ଥିଲା, ଯୋଗ୍ୟତା ମାପଦଣ୍ଡ ଥିଲା, ସେଥିରେ ମଧ୍ୟ କିଛି କୋହଳ ମଧ୍ୟ କରାଯାଉଛି। ପୂର୍ବରୁ ଦେଖିବେ, ଯେଉଁ 10,000 ଥିଲା ମାସିକ ଆୟ, ଯେଉଁମାନେ 10,000 ଟଙ୍କା ମାସିକ ଆୟ ଥିଲା, 10,000 ତଳକୁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରୁଥିଲେ। କିନ୍ତୁ ଏଥର ଯେଉଁ ଗାଇଡଲାଇନ୍ ମଧ୍ୟ ଚେଞ୍ଜ କରାଯାଇଛି, ଅର୍ଥାତ୍ ମାପଦଣ୍ଡରେ କୋହଳ କରାଯାଇଛି, ଯେଉଁମାନଙ୍କର ମଧ୍ୟ ମାସିକ ଆୟ 15,000 ଟଙ୍କାରୁ କମ୍ ରହିଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ବାଇକ୍ ଥିଲେ, ଫ୍ରିଜ୍ ଥିଲେ ଘରେ, ସେମାନେ ଆବେଦନ କରିପାରୁନଥିଲେ, ଆବେଦନ କଲେ ବି ସେମାନଙ୍କର କଟି ଯାଉଥିଲା। କିନ୍ତୁ ଏଥର ମଧ୍ୟ ସେ କ୍ରାଇଟେରିଆକୁ ମଧ୍ୟ ପରିବର୍ତ୍ତନ କରାହେଇଛି, କୋହଳ କରାହେଇଛି। ବାଇକ୍ ଥିଲେ, ଫ୍ରିଜ୍ ମଧ୍ୟ ଘରେ ଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଫିଲ୍ଡ ଭେରିଫିକେସନ ସମୟରେ ଯଦି ଦେଖାଯିବ ସେମାନଙ୍କ ପାଖରେ ବାଇକ୍ ରହିଛି ତାଙ୍କ ଘରେ କିମ୍ବା ଫ୍ରିଜ୍ ରହିଛି, ସେମାନେ ଯୋଜନାରୁ ବାଦ ପଡ଼ିବେ ନାହିଁ। ତୃତୀୟତଃ, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ବା ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ଯୋଜନାରେ ମଧ୍ୟ ସାମିଲ କରାଯିବ। ଯେଉଁମାନେ ବାପଠୁ ମଧ୍ୟ ପୁଅ ଭିନ୍ନ ହୋଇଯାଇଛନ୍ତି, ସେମାନେ ଦୀର୍ଘ ଦିନ ଧରି ଅଲଗା ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଯୋଜନାରେ ମଧ୍ୟ ସାମିଲ ହେବେ। ଏବଂ ଦେଖିବେ, ଯେଉଁମାନେ ସ୍ୱାମୀଠୁ ଯେଉଁ ସ୍ତ୍ରୀ ଅଲଗା ରହୁଛି, ସେମାନେ ମଧ୍ୟ ଯୋଜନା ସାମିଲ ହୋଇପାରିବେ। ଏଇଭଳି କିଛି ଯୋଗ୍ୟତା ମାପଦଣ୍ଡ ମଧ୍ୟ ରଖାହେଇଛି। ପୂର୍ବ ମାପଦଣ୍ଡ ଯେଉଁ ଥିଲା, ଯୋଗ୍ୟତା ମାପଦଣ୍ଡ, ସେଥିରେ ମଧ୍ୟ କିଛି କାଂଶରେ ମଧ୍ୟ କୋହଳ ମଧ୍ୟ କରାଯାଇଛି। ଅର୍ଥାତ୍ ଏଥିରେ କେବଳ ଯେ ଏତିକି ନୁହେଁ, ରାଜ୍ୟ ସରକାର ଯେଉଁ ନିଜସ୍ୱ ଯୋଜନା ରହିଛି, ଅନ୍ତ୍ୟୋଦୟ ଗୃହ ଯୋଜନା, ଯଦି ଏଇ ଯୋଜନା ପଞ୍ଜୀକରଣ ସମୟ ସେମାନେ ବଞ୍ଚିତ ହେଉଛନ୍ତି କିମ୍ବା ଆଉ କିଛି ଦେଖିବେ ଯେଉଁ କ୍ରାଇଟେରିଆ ରହିଛି, ହାତୀ ଘର ଭାଙ୍ଗି ଦେଇଥାଉ କିମ୍ବା ନିଆଁରେ ପୋଡ଼ି ଯାଇଥାଉ ଘର କିମ୍ବା ଡିଜାଷ୍ଟର ସମୟରେ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଘର ନଷ୍ଟ ହୋଇଯାଇଥାଉ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ସାମିଲ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେତେବେଳେ ପୂର୍ବରୁ ଗୋଟେ ପ୍ରକାର ବିଜେଡି ସରକାର ଯେତେବେଳେ ଥିଲା, ବିରୋଧରେ ବିଜେପି ମଧ୍ୟ ଥିଲା, ସେତେବେଳେ ଗୋଟେ ପ୍ରକାର ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଥିଲା। ପୋର୍ଟାଲ ଖୋଲୁନଥିଲା ବୋଲି ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କରିଛି। ଅନେକ ସମୟରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ସରକାର ମଧ୍ୟ ବଦଳିଛି, ଭାରତୀୟ ଜନତା ପାର୍ଟି କହୁଛି ସେଇ ଯେଉଁ ସମସ୍ୟା ରହିବ ନାହିଁ। ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଥିଲା, ସେ ଗ୍ୟାପ୍ ଆଉ ରହିବ ନାହିଁ। ଯେଉଁମାନେ ବି ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ଏ ଯୋଜନାରେ ମଧ୍ୟ ସାମିଲ କରାଯିବ। ପ୍ରାୟ 22 ଲକ୍ଷ ହିତାଧିକାରୀଙ୍କୁ ବା ଲୋକଙ୍କୁ, ଯେଉଁମାନେ ଯୋଗ୍ୟ ଅଛନ୍ତି, ଆବେଦନ ଅପେକ୍ଷାରେ ମଧ୍ୟ ରହିଛନ୍ତି, ସେମାନଙ୍କର ଘର ନାହିଁ, ସେମାନଙ୍କୁ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହେବ। 22 ତାରିଖ, 24 ତାରିଖରୁ ଏ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ପଞ୍ଜୀକରଣ ଚାଲିଥିବ, ଫିଲ୍ଡ ଭେରିଫିକେସନ ଚାଲିଥିବ। ଆଉ 2 ମାସ ଭିତରେ ଯେତେବେଳେ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିବ, ତୁରନ୍ତ କିଭଳି ସେମାନେ ଯେଉଁମାନଙ୍କର ଯାହା ରହିଛି, ସରକାରଙ୍କର ଯେଉଁ ପ୍ରୋସେସ ରହିଛି, ସେ ପ୍ରୋସେସ ମଧ୍ୟ ଲାଗୁ ମଧ୍ୟ ହେବ। ଆଜି ଏ ସଂକ୍ରାନ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ 24 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ, ଦେଢ଼ ମାସ ଭିତରୁ 2 ମାସ ଭିତରେ ସରିଯିବ। ତେଣୁ ଆବେଦନ ମଧ୍ୟ ଲୋକମାନେ 24 ତାରିଖ ପରଠୁ କରିପାରିବେ। ଆଉ ଯେଉଁ ରହିଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ରହିଛି, ଜନସେବା କେନ୍ଦ୍ର ହେଉ କିମ୍ବା ନିଜସ୍ୱ ଆପ୍ ମଧ୍ୟ, 24 ତାରିଖ ଦିନ ଗୋଟେ ନିଜସ୍ୱ ଆପ୍ ମଧ୍ୟ ସାମ୍ନାକୁ ଆସିବ ବା ଲଞ୍ଚ ମଧ୍ୟ ହେବାର ସମ୍ଭାବନା ରହୁଛି। ପଞ୍ଚାୟତରାଜ ବିଭାଗର ଯେଉଁ ଆପ୍ ଜରିଆରେ ମଧ୍ୟ ନିଜେ ହିତାଧିକାରୀ ମଧ୍ୟ ସେଠି ଆବେଦନ ମଧ୍ୟ କରିପାରିବ। ଏଇଭଳି ରହିଛି। କିନ୍ତୁ ବଡ଼ କଥା ଯେଉଁ ମାପଦଣ୍ଡ କୋହଳ କରାଯାଇଛି, ହୁଏତ ଅନେକ ହିତାଧିକାରୀ ଯେଉଁମାନେ ପୂର୍ବରୁ ସାମିଲ ହୋଇପାରୁନଥିଲେ, ଅନେକ ମଧ୍ୟ କଟି ଯାଉଥିଲା, ହୁଏତ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗ୍ୟ ବିବେଚିତ ହେବେ। ସ୍ୱାତି।
ବିଲକୁଲ, ଯେଉଁମାନଙ୍କର ନାଁ କଟି ଯାଉଥିଲା, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହେବେ। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଯୋଉ ନିୟମ ପୂର୍ବରୁ ଥିଲା ତାକୁ କୋହଳ କରିଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଫ୍ରିଜ୍ ଅଛି, ବାଇକ୍ ଅଛି, ଯେଉଁମାନେ ବାର୍ଷିକ ଆମେ କହିପାରିବା ଯେଉଁଭଳି ଭାବରେ ନିୟମରେ ପରିବର୍ତ୍ତନ କରୁଛି, ମାସିକ ଆୟ 15,000ରୁ କମ୍ ଥିଲେ ବି ମିଳିବ ଘର ଏବଂ ପୂର୍ବରୁ 10,000ରୁ କମ୍ ଥିଲେ ଆୟ ଘର ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମାସିକ ଆୟ 15,000ରୁ କମ୍ ଥିଲେ ପିଏମ୍ ଆବାସ ଯୋଜନାରେ ଘର ମିଳିପାରିବ। ତା ସହିତ ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ଘର ମିଳିବ। ତା ସହିତ 2 ମାସରେ ଏଇ ଯୋଉ ସର୍ଭେ ହେଉଛି, ସର୍ଭେ 2 ମାସ ପରେ ସରିବା ପରେ 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ କରାଯାଇଛି ଚଳିତ ଥର।